ପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା। ଏହି ଘୋଷଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ଆଉ ବିଶେଷ କରି ଭକ୍ତମାନେ କାର୍, ବସ୍, ଟ୍ରେନ୍, ଟୁ ହ୍ୱିଲର୍ସରେ ଆସି ପୁରୀରେ ପହଞ୍ଚିବେ। ଏହି ପରିପ୍ରେକ୍ଷୀରେ ବିସ୍ତୃତ ଟ୍ରାଫିକ୍ ବନ୍ଦୋବସ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପୋଲିସର। ଆଜି ଘୋଷଯାତ୍ରା ପାଇଁ ଯେଉଁ ଟ୍ରାଫିକ୍ ବନ୍ଦୋବସ୍ତ କରାଯାଇଛି, ସେ ବିଷୟରେ ସୂଚନା ଦେବାକୁ ଏଠି ମୋ ସାଙ୍ଗରେ ଯେ ଟ୍ରାଫିକ୍ର ଓଭରଅଲ୍ ଇନଚାର୍ଜ ଟ୍ରାନ୍ସପୋର୍ଟ କମିଶନର ଶ୍ରୀଯୁକ୍ତ ଅମିତାଭ ଠାକୁର ଏବଂ ଡିଆଇଜି ଡକ୍ଟର କଁୱର ବିଶାଲ ସିଂ ମହଜୁଦ ଅଛନ୍ତି। ଆମେ ରଥଯାତ୍ରା ପାଇଁ ମୋବିଲିଟି ପ୍ଲାନ୍ ପ୍ରସ୍ତୁତ କରିଛୁ। ଏ ମୋବିଲିଟି ପ୍ଲାନ୍ ଆନିମେସନ୍ ଆଉ ଜେନେରାଲ ମୋବିଲିଟି ପ୍ଲାନ୍ ଆପଣଙ୍କ ମାଧ୍ୟମରେ ଆମେ ଏଇଥିରେ ସେୟାର କରିବୁ, ଯେଉଁଟା ଡକ୍ଟର ସିଂ କରିବେ। ପାର୍କିଂ ପ୍ଲେସ୍ର ସଂଖ୍ୟା 30, ଯେଉଁଟା ସହର ଭିତରେ ଆଉ ସହର ବାହାରେ ହେବ। ଫୋର୍ ହ୍ୱିଲର ପାଇଁ ପ୍ରାୟ 22ଟି ପାର୍କିଂ ଅଛି, ଯାହାର ନିର୍ଦ୍ଦିଷ୍ଟ ସୂଚନା ଆମେ ଦେବୁ। ଟୁ ହ୍ୱିଲର ପାଇଁ ଚାରୋଟି ମେଜର ପାର୍କିଂ ଅଛି: ମାଟିତୋଟା, ମାଟିତୋଟା 2, ଓଲ୍ଡ ଜଗନ୍ନାଥ ବଲ୍ଲଭ, ବ୍ଲୁ ଫ୍ଲାଗ ବିଚ୍ ଯେଉଁ ନୀଳାଚଳ ଅଶୋକ ସେଠି। ତେଣୁ ଆମର ବଡ଼ ଦାୟିତ୍ୱ ରହୁଛି ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଟୁ ହ୍ୱିଲର କେମିତି ପାର୍କିଂ କରିପାରିବ, ତାର ବ୍ୟବସ୍ଥା ଆମେ କରିଛୁ। ବହୁତ ଭକ୍ତ ବସ୍ରେ ଆସିଥାନ୍ତି, ତେଣୁ ବସ୍ ପାଇଁ ଚାରୋଟି ସ୍ଥାନରେ ଆମେ ପାର୍କିଂର ବ୍ୟବସ୍ଥା କରିଛୁ: ମାଳତୀ ପାଟପୁର, ତାଳବଣିଆ, ସ୍ୱାମୀନାରାୟଣ ଟେମ୍ପଲ ଓ ସମଙ୍ଗ। ତା ବ୍ୟତୀତ ଆମେ କିଛି ଯେଉଁ ନୂଆ ପାର୍କିଂ ପ୍ଲେସ୍ କରିଛୁ, ସେଠି ଯେମିତି ଛଅଟା ଜାଗାରେ: ଭୂଦାନ ସେଣ୍ଟ୍ରାଲ ସ୍କୁଲ, ସେଣ୍ଟ୍ରାଲ ସ୍କୁଲର ପଛପଟ, ତାଜ ହୋଟେଲ ନିକଟ, ଶ୍ରୀ ସେତୁ ଆଉ ସମଙ୍ଗ। ତେଣୁ ଏ ବର୍ଷ ଆମର ପ୍ରଚେଷ୍ଟା ରହିଛି ପାର୍କିଂ କେମିତି ବଢ଼ାଯାଇପାରିବ। ଏଥିରେ ଗୋଟେ ସାମାନ୍ୟ ସମସ୍ୟା ରହିଛି, ଯେଉଁଭଳି ବର୍ଷାର ପରିସ୍ଥିତି ରହିଛି, ତାକୁ ଆଖି ଆଗରେ ରଖି ଆମେ ପାର୍କିଂ ପ୍ଲେସ୍ରେ ଡିୱାଟରିଂ ପମ୍ପର ବ୍ୟବସ୍ଥା କରିଛୁ। କାହିଁକିନା ଆପଣ ଜାଣିଛନ୍ତି, ଅନେକ ସମୟରେ ପାର୍କିଂ ପ୍ଲେସ୍ ଯେଉଁଟା ଟେମ୍ପୋରାରୀ ହେଇଥାଏ, ସେ କାଦୁଅ ହେଇ ସେଇଟା ଅସୁବିଧା ସୃଷ୍ଟି କରେ। ତେଣୁ ତାର ଅଲ୍ଟରନେଟ୍ କେମିତି କରିବୁ, ତା ବ୍ୟବସ୍ଥା ଆମେ କରିଛୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେଉଁଟା ଆମେ ଭକ୍ତଙ୍କ ପାଖକୁ ପଠେଇବା ଦରକାର, ସେମାନେ ଯେତେବେଳେ ଆସିବେ କେଉଁଠି ପାର୍କିଂ କରିବେ, ଏଥିପାଇଁ ଆମର ଯେଉଁ ପୁରୀ ପୁଲିସର ଯେଉଁ ଆପ୍ଲିକେସନ୍ ଅଛି, ଟ୍ରାଫିକ୍ର ଯେଉଁ ଆପ୍ଲିକେସନ୍ ତା ସାଙ୍ଗେ ଯୋଡ଼ି ହେଇ ଆମର ଚାଟବଟ୍ ଅଛି, ଏ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛୁ। ଗତ ବର୍ଷ ବି ବଲ୍କ SMS use କରାଯାଇଥିଲା। ଏ ବର୍ଷ ମଧ୍ୟ ବଲ୍କ SMS ସାହାଯ୍ୟରେ ଆମେ ଯେଉଁମାନେ ଯେଉଁ ପାଖାପାଖି ଅଞ୍ଚଳର ଲୋକଙ୍କୁ ପହଞ୍ଚେଇ ପାରିବୁ ଟ୍ରାଫିକ୍ର ପୁରୀ ଟାଉନର ସ୍ଥିତି କ'ଣ। ବର୍ତ୍ତମାନ ପ୍ରଶ୍ନ ହେଲା, ଯେଉଁମାନଙ୍କୁ ଭେହିକିଲ୍ ପାସ୍ ଦିଆଯାଇଛି, ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ଚାରୋଟି ପାର୍କିଂ ପ୍ଲେସ୍ ଇୟର ମାର୍କ କରାଯାଇଛି, ଯେଉଁଠିକି ନନ୍ ପାସ୍ ହୋଲ୍ଡର ଭେହିକିଲ୍ ତାଙ୍କ ପାଇଁ 18ଟି ପାର୍କିଂ ପ୍ଲେସ୍ ର ବ୍ୟବସ୍ଥା ଆମେ କରିଛୁ। ଆଉ ଆମେ ଆନିମେସନ୍ ମାଧ୍ୟମରେ ଦେଖେଇଦେବୁ ସେମାନେ କେଉଁଠି ଯାଇ ତାଙ୍କର ଗାଡ଼ିକୁ ରଖିବେ। ଗୋଟେ ବଡ଼ ଦାୟିତ୍ୱ ଆପଣ ଜାଣିଛନ୍ତି ଯେ ଯେଉଁଠି ଆମେମାନେ ଅଛେ, ଏଠି ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ଏଷ୍ଟାବ୍ଲିଶ ହେଇଛି। ଆମେ ଏ ବର୍ଷ ଯେଉଁ ବିଶେଷ କରି ଯେଉଁ CCTV ଇନଷ୍ଟଲେସନକୁ ବହୁତ ଇଲାବୋରେଟ୍ କରିଛୁ। ପ୍ରାୟ 450ରୁ ଉର୍ଦ୍ଧ୍ୱ ଟେମ୍ପୋରାରୀ ଇନଷ୍ଟଲେସନ୍ ହେଇଛି। ତା ବ୍ୟତୀତ ପରମାନେଣ୍ଟ ଇନଷ୍ଟଲେସନର ବି କ୍ୟାମେରାମାନ ଲାଗିଛି। ତେଣୁ ଏଇ ଯେଉଁ ଟ୍ରାଫିକ୍ ପାଇଁ ଲାଗିଥିବା କିଛି କ୍ୟାମେରାରେ ଆମେ ଇନଫ୍ଲୋ ଭେହିକିଲ୍ ଆଉ ଆଉଟଫ୍ଲୋ ଭେହିକିଲ୍ କେମିତି ଗଣନା କରାଯାଇପାରିବ ମାନୁଆଲି ଆଉ ଯେଉଁ କହନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲଗେଇକି, ତାକୁ ଆମେ କରିଛୁ। ଗୋଟେ ବଡ଼ ଜିନିଷ ଏଥର ଆଡ଼୍ ହେଇଛି, ସେଇଟା ହେଲା ସଫିସିଏଣ୍ଟ ସାଇନେଜ୍ ଜନସାଧାରଣଙ୍କ ଗୋଚରାର୍ଥେ। 595 ପରମାନେଣ୍ଟ ଆଉ 1050 ଟେମ୍ପୋରାରୀ ସାଇନେଜ୍ ସହର ସହର ବାହାରେ ଲଗାଯାଇଛି। ଏ ବର୍ଷ ନୂଆ କରି ଆପଣମାନଙ୍କୁ ଆମେ ବାରମ୍ବାର ସୂଚନା ଦେଇଛୁ, LED ଡିସପ୍ଲେର ବ୍ୟବସ୍ଥା କରାଯାଇଛି। 65ଟି ସ୍ଥାନରେ ଜିଲ୍ଲା ପ୍ରଶାସନ ତରଫରୁ LED display ଆଜି ସନ୍ଧ୍ୟା ସୁଦ୍ଧା ଲାଗିଯିବ। ଅନେକ ସ୍ଥାନରେ ଆପଣମାନେ ଦେଖିଥିବେ ଲାଗିଗଲାଣି। ତେଣୁ ଏଇ LED display ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ସୂଚନା ଜାରି କରିବୁ। ତା ମଧ୍ୟରୁ ଅନ୍ୟତମ ସୂଚନା ହେଲା ଟ୍ରାଫିକ୍ ସମ୍ବନ୍ଧୀୟ। ଆମେ ଟ୍ରାନ୍ସପୋର୍ଟ କମିଶନରଙ୍କ ପ୍ରଚେଷ୍ଟାରେ ଦୁଇଟି ମୋବାଇଲ LED van, ଯେଉଁଟା ସୂଚନା ଦେବ ଲିଙ୍ଗିପୁର ଉତ୍ତରା ଷ୍ଟ୍ରେଚ୍ରେ ଆଉ ମାଳତୀ ପାଟପୁର, ଯେଉଁଠି ଆମର ଭିଡ଼ ହୁଏ, ଏଇ ଜାଗାରେ ନିୟୋଜିତ ହେବ। କିଛି ଟ୍ରାଫିକ୍ ଏଡ୍ ପୋଷ୍ଟ ହେଇଛି, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆମର 73 ଟ୍ରାଫିକ୍ ଏଡ୍ ପୋଷ୍ଟ କରିଛୁ, ଯେଉଁଠି ଲୋକଙ୍କୁ ସହାୟତା କରିବାକୁ। ସବୁଠୁ ବଡ଼ ଦାୟିତ୍ୱ ଟ୍ରାଫିକ୍ର ହେଲା ପୁଲିସର, କିନ୍ତୁ ଏହାର ସଫଳତା ନିର୍ଭର କରେ ଯେମିତିକି ଭକ୍ତଜନ ଆମକୁ ସହାୟତା କରିବେ। ଆମେ ଟ୍ରାଫିକ ରେଗୁଲେସନକୁ ଲକ୍ଷ୍ୟ ରଖି ଅନେକ ସମୟରେ କିଛିଟା କଟକଣା କରୁ। ତେଣୁ ମୋର ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ଭକ୍ତଜନଙ୍କୁ, ବିଶେଷ କରି ଭୁବନେଶ୍ୱର ଓ ତା ପରବର୍ତ୍ତୀ ଅଞ୍ଚଳରୁ ଯେଉଁ ଶହ ଶହ ଗାଡ଼ିରେ ଆସୁଥିବା ଭକ୍ତଜନଙ୍କୁ, ସେମାନେ ବାହାରିବା ପୂର୍ବରୁ ଆମର ଯେଉଁ ନିର୍ଦ୍ଦେଶାବଳୀ, ଆମର ଯେଉଁ ଉପଦେଶାବଳୀ ଆମେ ବିଭିନ୍ନ ମାଧ୍ୟମରେ ରିଲିଜ୍ କରୁଛୁ ଆଉ କରିବୁ, ତାକୁ ଦୟାକରି ନଜରରେ ରଖନ୍ତୁ। ଆମର ସବୁବେଳେ ପୁରୀ ପୋଲିସ ତରଫରୁ ପ୍ରଚେଷ୍ଟା ରହିବ ଯେ ଲୋକମାନେ ସୁବିଧାରେ ତାଙ୍କ ଗାଡ଼ି ନେଇ ଯଦି ଆସିବେ, କେମିତି ଆସି ପାର୍କିଂ କରି ଦର୍ଶନ କରି ଫେରି ଯାଇପାରିବେ।
ବ୍ରିଫଲି, ତାପରେ ଅମିତାଭ सर जो ଅଛନ୍ତି, ସେ ଆପଣଙ୍କୁ जो पब्लिक कन्वीनियंस मेजर्स ଏ ଟାଇମରେ ନିଆ ହେଇଛି, ପୁରାନା जो କିଛି ଅଛି और କିଛି ନୂଆ ହେଇଛି, ସେଟା ଆପଣଙ୍କୁ ଅମିତାଭ सर ବ୍ରିଫ କରିବେ। ଆମର जो ମୋବିଲିଟି ପ୍ଲାନ୍ କୁ ଆମେ ତିନ ଭାଗରେ ବାଣ୍ଟୁଛୁ। अब ହମେଶା ସବୁ ବର୍ଷରେ जो ବାଣ୍ଟା ଯାଇଛି, ଫୋର ହ୍ୱିଲର ହଉ, ତାପରେ ଟୁ ହ୍ୱିଲର ହଉ ଆଣ୍ଡ ବସେସ୍ ହଉ। ତ ପବ୍ଲିକ କୁ जो ସିମ୍ପଲ ଭାଷାରେ ଆମେ ବ୍ରିଫ କରୁଛୁ କି ଆମେ जो ଫୋର ହ୍ୱିଲର जो ଅଛି, ତାଙ୍କୁ ଆମେ ଦୁଇଟା ଆକ୍ସିସ୍ ପାର୍କିଂ ର କରାହେଇଛି। ଗୋଟେ ଅଛି ଷ୍ଟର୍ଲିଂ ଆକ୍ସିସ୍, ଗୋଟେ ଅଛି ତାଲବାନିଆ ଆକ୍ସିସ୍। ତାଲବାନିଆ ଆକ୍ସିସ୍ ରେ ଆମର ସାତଟା ପାର୍କିଂ ଅଛି। ଷ୍ଟର୍ଲିଂ ଆକ୍ସିସ୍ ରେ ଏ ଟାଇମ ରେ ଅଧିକା ପାର୍କିଂ କରାହେଇଛି ଲାଷ୍ଟ ଟାଇମ ରୁ। ଟୋଟାଲ 2100 ଭେହିକଲ୍ସ ପାଇଁ ଏକ୍ସଟ୍ରା ପାର୍କିଂ ହେଇଛି ଲାଷ୍ଟ ଇୟର ଠାରୁ। जो ଭୁବନେଶ୍ୱରରୁ जो ମାନେ ଆସିବେ, ତାକୁ ଆମେ ଡାଇନାମିକ ଡାଇଭର୍ଜନ କରିବ depending on the traffic flow। Malati ପାଟପୁରରେ କେତା ଫ୍ଲୋ ଅଛି, ବଟଗାଁରେ କେତା ଫ୍ଲୋ ଅଛି, ସେଟା ଆମେ ଷ୍ଟର୍ଲିଂ ଆକ୍ସିସ୍ ରେ ଡାଇଭର୍ଟ କରିବ। ବେଳେ ବେଳେ ଆମେ ତାକୁ ତାଲବାନିଆ ଆକ୍ସିସ୍ ରେ ଡାଇଭର୍ଟ କରିବ। ମୁଁ ଅପିଲ କରିବି ଆପଣ ମାଧ୍ୟମରୁ, ଆମର ଟ୍ରାଫିକ ଭାରି ମାତ୍ରାରେ ଫୋର୍ସ ଡିପ୍ଲୟ ହେଇଛି, ତାର ଡିଟେଲ ଅମିତାଭ ସାର୍ ଦେବେ। ପାଖାପାଖି 50 ପ୍ଲାଟୁନରୁ ଅଧିକା ଡିପ୍ଲଏଡ୍ ଅଛି। ସେଟା ଆମେ ସାଇନେଜ ଲଗାଉଛୁ। ଯୋଉଠି ଆପଣ ମାଧ୍ୟମରେ ପବ୍ଲିକ କୁ ରିକ୍ୱେଷ୍ଟ କରିବି, ଯୋଉଠି ଆମର ଟ୍ରାଫିକ ଫୋର୍ସ ରହିବ, ଅଫିସର ରହିବ, ସେ ଯୋଉଠି ଡାଇଭର୍ଜନ କରିବେ, ଦୟାକରି ଆପଣ ସେଠି ଶୀଘ୍ର ଡାଇଭର୍ଟ କରିବେ। ଯୋଉ ରୁଟ୍ରେ ଆପଣ ଆସିବେ, ସେଇ ରୁଟ୍ରେ ସାଇନେଜରେ ଆପଣ ରିଟର୍ନ କରିବେ। ଟୁ ହ୍ୱିଲର ପାଇଁ ଚାରିଟା ପାର୍କିଂ କରାହେଇଛି, ସାର୍ ଆଗରୁ କହିଛନ୍ତି। ଆମର ଯୋଉ ଭୁବନେଶ୍ୱର ସାଇଡରୁ ଲୋକ ଆସିବେ, ସେ ମାଟି ଟୋଟା 1 ଆଣ୍ଡ ମାଟି ଟୋଟା 2 ପାଖାପାଖି ପାର୍କିଂ ଅଛି, ସେଠି ରହିବେ। ଯେଉଁମାନେ କୋଣାର୍କ ସାଇଡରୁ ଆସିବେ, ତାଙ୍କର ପାଇଁ ବ୍ଲୁ ଫ୍ଲାଗ ବିଚ୍ ପାର୍କିଂ କରାହେଇଛି और कंटिजेंसी ପାଇଁ ଏକ୍ସଟ୍ରା ପାର୍କିଂ ବି ରଖା ହେଇଛି। ବସ୍ जो ଆସିବେ, ତାର ସବୁ ବର୍ଷ जो ଆମେ ପାର୍କିଂ କରୁଛୁ, जो इंटरस्टेट ବସ୍ ମାଲତି ପାଟପୁରରେ ରହିବେ, ବାକି ତାଲବାନିଆରେ ରହିବେ। जो ଚେଞ୍ଜ ହେଲା, जो ଡାଇଭର୍ଜନ, जो ରିଟର୍ନ ଟାଇମରେ ଚେଞ୍ଜ ହେଲା, ସେଟା ବି ସାର୍ କହିଦେଇଛନ୍ତି। जो ରୋଡ ଅଛି ତାଲବାନିଆରୁ ବୀର ହରେକୃଷ୍ଣପୁର, ସେଇଠୁ ବସରା ରିଟର୍ନ ହବ ନାହିଁ। ସେମାନେ କୋଣାର୍କ जो ବସ୍ जो ଆସିବ, ସେମାନେ କୋଣାର୍କ, ଗୋପ, ନିମାପଡ଼ା ହେଇକେ ପିପିଲିରୁ ରିଟର୍ନ କରିବେ। ପାଖାପାଖି ମୋର ଦେନ୍ 1000 ସାଇନେଜେସ୍ ଲାଗିଛି ପବ୍ଲିକ କୁ ଇନଫର୍ମେସନ ପାଇଁ କି ଆପଣଙ୍କର ନେକ୍ସଟ ଡାଇଭର୍ଜନ କୋଉ ଜାଗାରେ ଅଛି। ଫ୍ଲେକ୍ସିସ୍ ଲଗାଯିବ ଟାଉନରେ, ତାର ଫାଇନାଲ ଆଜି ସୁଦ୍ଧା ଲାଗିଯିବ। ଆନିମେସନ ଭିଡିଓ ଏବେ ସାର୍ ରିଲିଜ କରିବେ, ଯୋଉଠି ଆପଣ ଜାଣିପାରିବେ କି ଆପଣଙ୍କର ଯୋଉ ସାଇଡରୁ ଆସୁଛନ୍ତି, ସେଇଠୁ ଆପଣ କୋଉଠି ରହିବେ। କଣ୍ଟିନ୍ୟୁସ୍ ପିଏ ସିଷ୍ଟମର ବି ବ୍ୟବସ୍ଥା କରାହେଇଛି। ଯୋଉ ରୁଟ୍ରୁ ଆପଣ ଆସିବେ, ଅଲମୋଷ୍ଟ ସେଇ ରୁଟ୍ରୁ ଆପଣ ରିଟର୍ନ କରିବେ, ତାର ସାଇନେଜର ବ୍ୟବସ୍ଥା କରାହେଇଛି। ତା ଛଡ଼ା ପବ୍ଲିକ କନଭିନିୟନ୍ସ ପାଇଁ ମଲ୍ଟିପଲ ଷ୍ଟେପ୍ସ ନିଆ ହେଇଛି। ସେଟା ମୁଁ ରିକ୍ୱେଷ୍ଟ କରିବି ଆମର ଠାକୁର ସାର୍ଙ୍କୁ, ସେ ଆପଣଙ୍କୁ ପବ୍ଲିକ କନଭିନିୟନ୍ସ, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, କି ପବ୍ଲିକ କେମିତି ଜାଣିବେ, ତାଙ୍କର ସୁବିଧା ପାଇଁ ଆମେ କ'ଣ କ'ଣ କରୁଛୁ, ସେଟା ମୁଁ ରିକ୍ୱେଷ୍ଟ କରିବି ଅମିତାଭ ସାର୍କୁ, ସେ ଆପଣଙ୍କୁ ତା ଉପରେ ବ୍ରିଫ କରିବେ।
ସପ୍ଲିମେଣ୍ଟ କରିବି କି ଆମର ଯେତିକି ବି CCTV ଏସବୁ ପରେ ତିନୋଟି ଜାଗାରେ ଟ୍ରାଫିକ ପାଇଁ ଡ୍ରୋନର ବ୍ୟବସ୍ଥା କରାଯାଇଛି। ମାଲତି ପାଟପୁର, ବାଟଗାଁ ଏବଂ ମଙ୍ଗଳାଘାଟ, ଯେ ମଙ୍ଗଳାଘାଟରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ କଭର କରିବ। ତ ଇଏ ସବୁ ଆମକୁ ଭେହିକିଲ ଫ୍ଲୋ ବିଷୟରେ ଜଣାଇବ। ମୁଁ ଆପଣମାନଙ୍କର ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ, ଯେହେତୁ କି ହଜାର ହଜାର ସଂଖ୍ୟାରେ ଗାଡ଼ି ଆସେ, ଆମେ ଗୋଟେ ନିର୍ଦ୍ଦିଷ୍ଟ ମୋବିଲିଟି ପ୍ଲାନ୍ କରିଛୁ, ତ ସମସ୍ତ ସେ ମୋବିଲିଟି ପ୍ଲାନ୍କୁ ଫଲୋ କରିବେ। କାହିଁକି ଅତୀତରେ ଦେଖା ହେଇଛି କି କିଛି ଲୋକ ଯୁକ୍ତି କରନ୍ତି କି ମୁଁ ଏଇପଟେ ହିଁ ଯିବି। ତ ଯଦି ସେ ଭାବନ୍ତୁ ମାଲତି ପାଟପୁରରେ ଯେ ଜାଗାରେ ପ୍ରଥମ ସେଗ୍ରିଗେସନ ହୁଏ, ଯଦି ଅଳ୍ପ ସମୟ ପାଇଁ ବି ଟ୍ରାଫିକ ଅଟକୁଛି, ମାନେ 10-15 ସେକେଣ୍ଡ ପାଇଁ ବି ଯଦି ଟ୍ରାଫିକ ଅଟକୁଛି, ତାହେଲେ ପଛରେ ବହୁତ ଲମ୍ବା ଧାରି ଗାଡ଼ିର ଲାଗିଯାଉଛି। ତ ଲୋକମାନଙ୍କୁ ସମସ୍ତଙ୍କୁ ଅପିଲ କରିବି, ସମସ୍ତ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସୁଛନ୍ତି, ଭଲରେ ଦର୍ଶନ କରିବେ ଯଦି ଆମର ସବୁ ମୋବିଲିଟି ପ୍ଲାନ୍କୁ ଫଲୋ କରିବେ। ଲୋକମାନଙ୍କର ସୁବିଧା ପାଇଁ ଆମେ ଭୁବନେଶ୍ୱରରେ ଯାହା ସାର୍ କହିଲେ, LED ଭ୍ୟାନ୍ର ବ୍ୟବସ୍ଥା କରାଯାଇଛି। ତା ଉପରେ ସବୁ ଇନଫର୍ମେସନ ମିଳିବ, କୋଉ ପାର୍କିଂରେ କେତିକି ପାର୍କିଂ ହେଇଯାଇଛି, କେତିକି ଗାଡ଼ି ଆସିଯାଇଛି, କୋଉ ବାଟରେ ସେମାନେ ଯିବେ, ସେ ସବୁ ଇନଫର୍ମେସନ। ଆଣ୍ଡ ଏବେ ସାର୍ ବି ରିଲିଜ କରିବେ, ସେ ଇନଫର୍ମେସନ ବି ରିଲିଜ କରିବେ। ଆମର ତା ବ୍ୟତୀତ ମାଲତି ପାଟପୁର, ଷ୍ଟର୍ଲିଂ, ସାମଙ୍ଗରୁ ଫ୍ରି ଅଟୋ ସର୍ଭିସ ଏବଂ ସଟଲ ବସ୍ ସର୍ଭିସ ଦିଆହେଇଛି କି।
ଯେମାନେ ବି ତାଲବଣିଆ ବସ୍ ଷ୍ଟାଣ୍ଡକୁ ଆସିବେ, ଯେମାନେ ମାଲତୀପାଟପୁରକୁ ଆସିବେ, ସେଇଠୁ ସେମାନେ ଫ୍ରି ଅଟୋର ବ୍ୟବସ୍ଥା କରାଯାଇଛି, ସେ ଅଟୋରେ ଆସିବେ। ତାଲବଣିଆରେ, ମାଲତୀପାଟପୁରରେ, ଏଇସବୁ ଜାଗାରେ ଆମେ ସ୍ପେଶାଲ ଏଡ୍ ପୋଷ୍ଟ ବି କରିଛୁ। ଆମର ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ତାଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ରହିବ ଏବଂ ତାଙ୍କ ପାଇଁ ସ୍ପେଶାଲ ଅଟୋ ସର୍ଭିସ ବି ରହିବ। ତ ସେମାନେ ସେ ଅଟୋ ସର୍ଭିସ ଦେଇକି ଆସିପାରିବେ। ଆମର ସମସ୍ତର ଏହା ପ୍ରଚେଷ୍ଟା ଅଛି କି ଲୋକମାନେ ସୁବିଧାରେ ଆସନ୍ତୁ, ଦର୍ଶନ ପାଆନ୍ତୁ ଏବଂ ସୁବିଧାରେ ଘରକୁ ଫେରନ୍ତୁ। ତ ଯାହା ସବୁ ଆମର ନିର୍ଦ୍ଦେଶ ଅଛି, ନିର୍ଦ୍ଦେଶ ନେଇ ଆମର ଅନୁରୋଧ ଅଛି, ସେ ଅନୁରୋଧକୁ ପାଳନ କଲେ ସମସ୍ତ ବହୁତ ସୁବିଧାରେ ଦର୍ଶନ କରିକି ଫେରିପାରିବେ।